ଇଏ ଏକ ଆମ ପାଇଁ ଗୌରବର କଥା ଏବଂ ଏହାର ପୂର୍ବ ପ୍ରସ୍ତୁତି ପାଇଁ ଆଜି ମାନ୍ୟବର ବିଧାୟକ ଯେଉଁମାନେ କ୍ରୀଡ଼ା ପ୍ରତି ତାଙ୍କର ଆଗ୍ରହ ଅଛି ସେମାନଙ୍କର ଉପସ୍ଥିତିରେ, କଟକର ମେୟରଙ୍କ ଉପସ୍ଥିତିରେ, ଓସିଏର ସଭାପତି, ସମ୍ପାଦକ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ଅଂଶୀଦାରମାନଙ୍କର ଉପସ୍ଥିତିରେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ପର୍ଯ୍ୟନ୍ତ ଅନେକ କଥା ଆଲୋଚନା ହେଇଛି। ବିଶେଷ କରି ଯେତେବେଳେ କ୍ରୀଡ଼ା ବିଭାଗ ଅନୁରୋଧ କରିଥିଲା ଟିକେଟ୍ ପ୍ରାଇସ୍ କମ୍ କରିବା ପାଇଁ, ଓସିଏ ମଧ୍ୟ କହିଥିଲା ତାର ପ୍ରାଇସ୍ କମ୍ କରିବେ ବୋଲି ଏବଂ ପ୍ରାଇସ୍ କମ୍ କରାଯାଇଛି। ଟିକେଟ୍ ବିକ୍ରି ସମୟରେ ଯେଉଁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ, ଇଏ 5 ତାରିଖ 6 ତାରିଖ ଦିନ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ସେ ଅଫଲାଇନ୍ ଟିକେଟ୍ରେ ଯେଉଁମାନେ ସମସ୍ତଙ୍କୁ ଯେଉଁମାନେ ଆସୁଛନ୍ତି, ଯେମିତି ଗତଥର ହଟ୍ଟଗୋଳ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସେ କଥାକୁ କମ୍ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେମାନଙ୍କ ପାଇଁ ପାନୀୟ ଜଳ, ତାଙ୍କର ଯଦି ଖରା ହେଉଥିବ ତା ଉପରେ ସେଡ଼୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଡ୍ୟାସବୋର୍ଡ଼ ବି ଲାଗିବ, କେତେ ଟିକେଟ୍ ବିକ୍ରି ହେବା ପାଇଁ ଅଛି, କେତେ ଟିକେଟ୍ ଏତିକି ସମୟ ସୁଦ୍ଧା ବିକ୍ରି ହେଇଛି। ତା ସହିତ ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ାଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି। ତା ସହିତ ଯେଉଁ ସିନିୟର ସିଟିଜେନ୍ ଆଉ ମିଡ଼ିଆର ବନ୍ଧୁମାନେ ରହିଲେ, ତାଙ୍କୁ ଯେଉଁ ଜେନେରାଲ ପାର୍କିଂ ପାଖରେ ଓହ୍ଲେଇଲା ପରେ ତାଙ୍କୁ ଏ ଭେନ୍ୟୁକୁ ଆସିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଅନେକ ମାନେ ଟିକେଟ୍ ଥିଲେ ସୁଦ୍ଧା ସିନିୟର ସିଟିଜେନ୍ ଆସିକି ଖେଳ ଦେଖିବା ପାଇଁ କଷ୍ଟ ଅନୁଭବ କରନ୍ତି। ଓସିଏ ତରଫରୁ ଏଥର ଯେଉଁ ଗଲ୍ଫ କାର୍ଟ ଅଛି, ବ୍ୟାଟେରୀ ଚାଳିତ ଗାଡ଼ି ଅଛି, ସେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅପର ଲୋୟର ବାଲିଯାତ୍ରା ପଡ଼ିଆରେ LED screen ଲଗାଯାଉଛି ଅନ୍ୟ ବାହାରର ଲୋକମାନେ ଦେଖିବା ପାଇଁ। ତା ସହିତ ଏଥର ପ୍ରଥମ ଥର କରିକି ସତ୍ୟବ୍ରତ ଷ୍ଟାଡିୟମରେ ମଧ୍ୟ ଆମେ LED screen ଲଗେଇବୁ ଏବଂ ମାନ୍ୟବର ବିଧାୟିକା ଏବଂ ଅନ୍ୟମାନଙ୍କର ଆଗ୍ରହ ରହିଥିଲା ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, SSG group ଠାରୁ ଆରମ୍ଭ କରିକି କଟକର ଦହିବରା, ଆଳୁଦମ, ଚାଟ୍, ଏଇଭଳି ଯେଉଁ ଲୋକାଲ ଭେଣ୍ଡର୍ସ ରହିଲେ, ତାଙ୍କର ଫୁଡ୍ କ୍ୱାଲିଟି ଟେଷ୍ଟ କରିବା, ଚେକ୍ କରିବା ସହିତ ଯେଉଁ ଫ୍ୟାନ୍ ପାର୍କ ଗୁଡ଼ାକ ରହିଲା, ସେଇ ଫ୍ୟାନ୍ ପାର୍କ ଗୁଡ଼ାକରେ ତାଙ୍କୁ ଆମେ କେମିତି ସରକାରୀ ସ୍ତରରୁ ବା ପ୍ରଶାସନିକ ସ୍ତରରୁ ବ୍ୟବସ୍ଥିତ କରିକି ତାଙ୍କୁ ବିକ୍ରିର ସୁବିଧା ସୁଯୋଗ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାୟତା, ସମସ୍ତଙ୍କର ଶୁଭେଚ୍ଛା ଆଶା କରିବି। ଇଏ ଓଡ଼ିଶାର ଖେଳ ହେଉଛି, କିନ୍ତୁ ଓଡ଼ିଆମାନେ ଯେ ଭଲ ଜଣେ ହୋଷ୍ଟ ଭାବରେ ବା କଟକ ଗୋଟେ ଭାଇଚାରାର ସହର, କଟକବାସୀଙ୍କର ମଧ୍ୟ ଅତିଥି ପରାୟଣତା, ଅତିଥି ସତ୍କାରରେ ମଧ୍ୟ ତାଙ୍କର ପୂର୍ବରୁ ସମ୍ମାନ ରହିଛି। ତେଣୁ ଏ କଥାକୁ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ଠିକଠାକ ରହିପାରିବ ସେଥିପାଇଁ ମଧ୍ୟ ଆଲୋଚନା ହେଇଛି।
ସାର୍, ବିସିସିଆଇ ଗୋଟେ ସ୍ୱୟଂଚାଳିତ ସଂସ୍ଥା।
ଧନ୍ୟବାଦ।
ପ୍ରଥମ ଥର ଲାଗି ସରକାରଙ୍କର କ'ଣ ରୋଲ ରହିବ ସିଧାସଳଖ ଏ ୱାର୍ଲଡ କପ୍ରେ?
ବିସିସିଆଇ ସ୍ୱୟଂଚାଳିତ ସଂସ୍ଥା, ଓସିଏ ସ୍ୱୟଂଚାଳିତ ସଂସ୍ଥା, କିନ୍ତୁ ଯେତେବେଳେ ଦେଶ ବିଦେଶର ପ୍ରତିଷ୍ଠିତ ଖେଳାଳିମାନେ ଆସୁଛନ୍ତି, 50,000 ଲୋକଙ୍କର ଗ୍ୟାଦରିଂ ହେଉଛି, ସରକାରକୁ କେହି ଦାୟିତ୍ୱ ନ ଦେଲେ ବି ସରକାର ଏ ଦାୟିତ୍ୱ ନିଜ ଉପରକୁ ନେଉଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ଆମେ ଏହାକୁ କେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ଭାବିକି ବିଶ୍ୱ ଦରବାରରେ ପହଞ୍ଚେଇବୁ ସେଥିପାଇଁ ପ୍ରସ୍ତୁତ ଅଛୁ।
ସାର୍, ସିକ୍ୟୁରିଟି କଥା ନେଇଛନ୍ତି ଆପଣ ପୁରା?
ପୁରା ଟ୍ରାଫିକ୍ ପ୍ଲାନ୍ ଠାରୁ ଆରମ୍ଭ କରିକି ଭଲ ସାଇନେଜ୍ ଯେମିତି ସମସ୍ତେ ଦେଖିପାରିବେ ଏବଂ ଯେଉଁ ସିକ୍ୟୁରିଟି ଏତେ VVIPs ବି ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବିସିସିଆଇର ଡେଲିଗେଟ୍ସ, ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଏମାନେ ମଧ୍ୟ ଆସୁଛନ୍ତି। ସ୍ୱଚ୍ଛତା ଦାୟିତ୍ୱରେ ବହୁ କର୍ମଚାରୀମାନେ ରହିବେ, ତାଙ୍କର ବିଜିସି ବ୍ୟାକଗ୍ରାଉଣ୍ଡ ଚେକ୍ ପାଇଁ ମଧ୍ୟ ଡିସିପି ମହୋଦୟ ତାଙ୍କର ପ୍ଲାନ୍ ଆଉଟ୍ କରିଛନ୍ତି। ତେଣୁ ଏସବୁ କଥା, ଫାୟାର ସେଫ୍ଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆଜିର ଦିନରେ, ଯେଉଁ ଯେଉଁ ପୋଟେନ୍ସିଆଲ ଫାୟାର ଇନସିଡେଣ୍ଟ ହେବାର କାରଣ ଅଛି ତାହାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରାଯାଉଛି।
40-50 ହଜାର ଦର୍ଶକ ଯେତେବେଳେ ଖାଇବେ, ପାଣି ପିଇବେ ଭିତରେ, ସେଠି କଟକଣା ରହେ ନାହିଁ? ବହୁ ମୂଲ୍ୟରେ ସେମାନେ ବିକନ୍ତି ଭେଣ୍ଡର ମାନେ।
ଏଥର ସେ କଥାକୁ ସମସ୍ତ ଓସିଏର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ଆଲୋଚନା କରିଛନ୍ତି।
ଦୁଇଟି ତିନୋଟି ବଡ଼ କଥା, ଲୋକମାନେ ଅଛନ୍ତି 8-10 ଘଣ୍ଟା 12 ଘଣ୍ଟା ବନ୍ଦ ହେଇକି ରହିବେ, ଆମେ ଯାହା ଦେଇଦେବା ସେ ଖାଇଦେବେ, ବାଧ୍ୟ ହେଇକି ଖାଇବେ, ସେ କଥାଟା ଯେମିତି ନ ହଉ। ଭଲ କ୍ୱାଲିଟିର ଖାଦ୍ୟ ମିଳୁ ଏବଂ ରିଜନେବଲ୍ ରେଟ୍ରେ ମିଳୁ, ସୁଲଭ ଦରରେ ମିଳୁ, ଏ କଥାକୁ ମଧ୍ୟ ଯେଉଁ ଭେଣ୍ଡର୍ସ ମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ସେଥିରେ ନିୟୋଜିତ କରାହେବ।
ସାର୍, ପାର୍କିଂକୁ ନେଇକି ଇସ୍ୟୁ, ଜିଲ୍ଲାପାଳ କହିଲେ ଯେ ଏନଜିଟିର ଇସ୍ୟୁ ରହିଛି ତଳ ପଡ଼ିଆରେ ପାର୍କିଂକୁ ନେଇକି, ସେଥିପାଇଁ ସରକାରୀ ସ୍ତରରେ କେମିତି ସମାଧାନ କରାଯିବ?
ସେ ସମ୍ପର୍କରେ ଜିଲ୍ଲାପାଳ ତ ତାଙ୍କର ମତାମତ ରଖିଛନ୍ତି, ତାକୁ ବିଶଦ ଭାବରେ ଆଲୋଚନା କରାଯାଇକି ଯେମିତି ପାର୍କିଂ ବାବଦରେ କୌଣସି ଯଦି ସେଠି ନ ହେଇପାରୁଛି ତାର ବିକଳ୍ପ ଚିନ୍ତା କରିବା କି ସେଠି କେମିତି କରାଯାଇପାରିବ ତା ଉପରେ ଚିନ୍ତା କରାଯିବ।
ସୁରଜ ବାବୁ, ଟିକେଟ ରେଟ୍ ବଢିଲା ପରେ ପୁଣି ଯେତିକି କମାଗଲା, ସେଟା ଟିକେ ସାଟିସ୍ଫାକ୍ଟୋରି ଗୋଟେ ଜୋନରେ ରହୁନି ବୋଲି କିଛି କ୍ରୀଡ଼ାପ୍ରେମୀ କହୁଛନ୍ତି। ତାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଆଉ ସେମାନଙ୍କର କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ ଏବଂ ଅନେକ କ୍ରୀଡ଼ାପ୍ରେମୀ, ଅନେକ କ୍ରୀଡ଼ାବିତ୍ ଧନ୍ୟବାଦ ବି ଦେଇଛନ୍ତି ଯେ ସରକାରଙ୍କର ହସ୍ତକ୍ଷେପରେ ଟିକେଟ୍ ରେଟ୍ କମିଲା।